ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 3 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଭାଜପାରେ ଯୋଗ ନଦେଲେ କରାଯିବ ଗିରଫ, କହିଲେ ଆତିଶୀ। ସୋମବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ ଆଦମୀ ପାର୍ଟି ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିଏମ୍ କେଜରିୱାଲଙ୍କୁ ବର୍ତ୍ତମାନ ତିହାର ଜେଲକୁ ପଠାଯାଇଛି। ଏହି ସମୟରେ ମଙ୍ଗଳବାର ଦିଲ୍ଲୀ ମନ୍ତ୍ରୀ ତଥା ଏପି ନେତା ଆତିଶୀ ସକାଳ 10ଟାରେ ଏକ ଖବରଦାତା ସମ୍ମିଳନୀ କରିଛନ୍ତି। ଏହି ସମ୍ମିଳନୀରେ ଏପି ନେତା ଅନେକ ବିସ୍ଫୋରକ ଖୁଲାସା କରିଛନ୍ତି। ଭାଜପା ତାଙ୍କୁ ଏକ ଅଫର ଦେଇଛି ବୋଲି ସେ ଦାବି କରିଛନ୍ତି। ଆତିଶୀ କହିଛନ୍ତି ଯେ ଭାଜପା ମୋର ଅତି ନିକଟ ବ୍ୟକ୍ତିଙ୍କ ମାଧ୍ୟମରେ ଭାଜପାରେ ଯୋଗ ଦେବା ପାଇଁ ଅଫର ଦେଇଛି। ମୋତେ କୁହାଯାଉଛି ଯେ ଭାଜପାରେ ଯୋଗ ଦେଇ ମୋର ରାଜନୈତିକ କ୍ୟାରିୟରକୁ ବଞ୍ଚାଇବାକୁ କିମ୍ବା ଯଦି ମୁଁ ଭାଜପାରେ ଯୋଗ ନ ଦେବି, ତେବେ ଆସନ୍ତା ଏକ ମାସ ମଧ୍ୟରେ ମୋତେ ଇଡି ଗିରଫ କରିବ ବୋଲି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନ ପାଇଁ ଘୁଞ୍ଚିଲା ପରୀକ୍ଷା। ଲୋକସଭା ନିର୍ବାଚନ ପାଇଁ ଘୁଞ୍ଚିଲା ପରୀକ୍ଷା। ସମଗ୍ର ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଏପ୍ରିଲ 19ରୁ ଜୁନ 1 ତାରିଖ ପର୍ଯ୍ୟନ୍ତ ହେବ ନିର୍ବାଚନ। ତେବେ ଏଥିପାଇଁ ଅନେକ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ପରୀକ୍ଷା ପାଇଁ ସଂଶୋଧିତ ତାରିଖ ମଧ୍ୟ ଜାରି କରାଯାଇଛି। ଜେଇଇ ଓ ଏମ୍ଏଚଟି ସିଇଟି ପରି ଅନେକ ପରୀକ୍ଷାର ସଂଶୋଧିତ ତାରିଖ ଜାରି କରାଯାଇଛି। 16ରୁ 30 ଏପ୍ରିଲ ମଧ୍ୟରେ ହେବାକୁ ଥିବା ଏମ୍ଏଚଟି ସିଇଟି ପିସିଏମ୍ ପରୀକ୍ଷା ବର୍ତ୍ତମାନ 2ରୁ 17 ମଧ୍ୟରେ ଅନୁଷ୍ଠିତ ହେବ, ଯେତେବେଳେ କି ଏମ୍ଏଚଟି ସିଇପି ପରୀକ୍ଷା 22ରୁ 30 ଏପ୍ରିଲ ମଧ୍ୟରେ ଅନୁଷ୍ଠିତ ହେବ। ୟୁପିଏସସି ସିଭିଲ ସର୍ଭିସ ପ୍ରାଥମିକ ପରୀକ୍ଷା, ଯାହା ପୂର୍ବରୁ 26 ମେରେ ଅନୁଷ୍ଠିତ ହେବାର ଥିଲା, ତାହା ବର୍ତ୍ତମାନ 16 ଜୁନକୁ ଧାର୍ଯ୍ୟ କରାଯାଇଛି। ସେହିପରି ନିଟ୍ ପିଜି 2024 ପରୀକ୍ଷା ଜୁନ 23 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। 15 ଜୁଲାଇ 2024 ସୁଦ୍ଧା ଏହାର ରେଜଲ୍ଟ ଆସିବ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୟଙ୍କର ସ୍ଥିତି, ଦିନରେ ମୁଣ୍ଡ ଫଟା ଖରା, ରାତିରେ ପ୍ରବଳ ଗୁଳୁଗୁଳି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବିଶେଷ କରି ଆଗାମୀ 5 ସ୍ଥିତି ଅସମ୍ଭାଳ ହେବ। ଆଜିଠାରୁ ରାଜ୍ୟର କେତେକ ଜିଲ୍ଲାରେ ଦିନରେ ଅସମ୍ଭାଳ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି। ଦିନର ତାତିକୁ ବଦଳିଯିବ ରାତିର ଯନ୍ତ୍ରଣା, ପ୍ରବଳ ଗୁଳୁଗୁଳି ହୋଇପାରେ। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ଅର୍ଥାତ୍ 3 ତାରିଖ ବୁଧବାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ଦିନବେଳା ପ୍ରବଳ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ସେହିପରି ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ରାତିରେ ଅସମ୍ଭାଳ ତାତି ସହିତ ଗୁଳୁଗୁଳି ଅନୁଭୂତ ହେବ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ଦିନରେ ପ୍ରବଳ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ସେହିପରି କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବୌଦ୍ଧ, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ରାତିରେ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବାର ରହିଛି। ସେଥିପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଇଜୁ ଯାର ଆର୍ଥିକ ସଙ୍କଟ, ଏବେ ବିନା ନୋଟିସରେ ହେଉଛି କର୍ମଚାରୀଙ୍କ ଛଟେଇ। ବଢୁଛି ବାଇଜୁର ସଙ୍କଟ। ଏବେ ବାଇଜୁର ପ୍ୟାରେଣ୍ଟ କମ୍ପାନୀ ଥିଙ୍କ ଆଣ୍ଡ ଲର୍ନ ଆର୍ଥିକ ସଙ୍କଟ କାରଣରୁ ଛଟେଇ କରୁଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବାଇଜୁ ଏହାର କର୍ମଚାରୀଙ୍କୁ ଫୋନ କଲ୍ ମାଧ୍ୟମରେ ଚାକିରିରୁ ବାହାର କରିବା ଆରମ୍ଭ କରିଛି। କୁହାଯାଉଛି, କମ୍ପାନୀ 100ରୁ 500 କର୍ମଚାରୀଙ୍କୁ ବାହାର କରିପାରେ। ସୂଚନା ଥାଉ କି ଗତ 2 ବର୍ଷରୁ ପ୍ରାୟ 10,000ରୁ ଅଧିକ କର୍ମଚାରୀଙ୍କୁ ବାହାର କରିଛି କମ୍ପାନୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସ ଜାରି କଲା ଦଶମ ଓ 11ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆସନ୍ତା ମାସ 19 ତାରିଖରୁ ଲୋକସଭା ନିର୍ବାଚନ ପାଇଁ ଦେଶରେ ସାତଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ଏହାପରେ ଜୁନ ମାସ 4 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା ହେବ। ତେବେ ନିର୍ବାଚନ ପାଇଁ ବିଭିନ୍ନ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ କଂଗ୍ରେସ ମଧ୍ୟ ଏ କ୍ଷେତ୍ରରେ ପଛରେ ପଡ଼ିନାହିଁ। ଦଳ ଗତ ମାସ 27ରେ ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ 19 ମେରେ ନବମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଥିଲା। ଏହା ମଧ୍ୟରେ ଦଳ ତାର ଦଶମ ଓ 11ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦଶମ ପର୍ଯ୍ୟାୟରେ ଦଳ ଦୁଇଟି ରାଜ୍ୟ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ମହାରାଷ୍ଟ୍ରର ଆକୋଲା ଆସନରୁ ଡକ୍ଟର ଅଭୟ କାଶୀନାଥ ପାଟିଲ ଓ ତେଲେଙ୍ଗାନାର ୱାରଙ୍ଗଲରୁ କାଦିଆମ କାବିଆ ନିର୍ବାଚନ ଲଢ଼ିବେ। ସେହିପରି 11ତମ ପର୍ଯ୍ୟାୟରେ ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ମୋଟ 17ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଆନ୍ଧ୍ରପ୍ରଦେଶର ପାଞ୍ଚଟି, ବିହାରର ତିନିଟି, ଓଡ଼ିଶାର ଆଠଟି ଓ ପଶ୍ଚିମବଙ୍ଗରେ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିନା ସର୍ତ୍ତରେ ସୁପ୍ରିମକୋର୍ଟରେ କ୍ଷମା ମାଗିଲେ ରାମଦେବ। ଯୋଗଗୁରୁ ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରିଷ୍ଣା ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ପ୍ରଶାସନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଉଭୟ କୋର୍ଟରେ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତରେ 12,000 କୋଟିର ନିବେଶ କରିବ ପେପ୍ସିକୋ। ଦେଶରେ ବଡ଼ ନିବେଶ ପାଇଁ ଯୋଜନା କରୁଛି ପେପ୍ସିକୋ। ଏହି ଯୋଜନା ଅନୁଯାୟୀ ପେପ୍ସିକୋ ଇଣ୍ଡିଆ ମଧ୍ୟପ୍ରଦେଶ ଉଜ୍ଜୈନରେ ଫ୍ଲେଭର ପ୍ଲାଣ୍ଟ ନିର୍ମାଣ କରିବ। ଏଥିପାଇଁ କମ୍ପାନୀ 12,066 କୋଟି ଟଙ୍କାର ନିବେଶ କରିବ। କମ୍ପାନୀ ବିବୃତ୍ତି ଅନୁଯାୟୀ 22 ଏକରରେ ବ୍ୟାପ୍ତ ଏହି ପ୍ଲାଣ୍ଟ ଭାରତରେ ପେପ୍ସିକୋର ପାନୀୟ ଉତ୍ପାଦନକୁ ବଢ଼ାଇବା, ରୋଜଗାର ସୃଷ୍ଟି କରିବା ଏବଂ ସ୍ଥାନୀୟ ଅର୍ଥ ବ୍ୟବସ୍ଥା ଉପରେ ସକାରାତ୍ମକ ପ୍ରଭାବ ପକାଇବାରେ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ପ୍ଲାଣ୍ଟ ନିର୍ମାଣ ଚଳିତ ବର୍ଷରୁ ଆରମ୍ଭ ହେବ। 2026 ବେଳକୁ ଏହାକୁ ଚାଲୁ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପେପ୍ସିକୋର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଜାଗୃତ କୋଟେଚା କହିଛନ୍ତି, ମଧ୍ୟପ୍ରଦେଶ ସରକାରଙ୍କ ସମର୍ଥନରେ ଲକ୍ଷ୍ୟ କ୍ଷେତ୍ରର ସାମାଜିକ ଆର୍ଥିକ ପରିଦୃଶ୍ୟକୁ ବଢ଼ାଇବାରେ ପ୍ରଭାବଶାଳୀ ପ୍ରଗତି କରିବା ସହ ନିଜର କ୍ଷମତା ବିସ୍ତାର କରିବା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢ଼ିଲା ମହୁଆଙ୍କ ଅଡୁଆ, ମନି ଲଣ୍ଡରିଂ ମାମଲାରେ ରୁଜୁ କଲା ଇଡି। ତୃଣମୂଳକ କଂଗ୍ରେସ ନେତ୍ରୀ ତଥା ପୂର୍ବତନ ସାଂସଦ ମହୁଆ ମୈତ୍ରାଙ୍କ ବଢ଼ିଲା ଅଡୁଆ। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଡି ତାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ବୈଦେଶିକ ବିନିମୟ ପରିଚାଳନା ଆକ୍ଟ ମାମଲାରେ ଇଡି ସୋମବାର ମହୁଆଙ୍କୁ ପଚରାଉଚରା କରିବାର ଥିଲା, କିନ୍ତୁ ସେ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ। ଓଲଟି ସେ ଏଜେନ୍ସିକୁ ଏକ ଚିଠି ଲେଖି ହାଜର ହେବା ପାଇଁ ତାଙ୍କୁ 21 ଦିନ ସମୟ ଦେବାକୁ କହିଥିଲେ। ତେବେ ମହୁଆଙ୍କୁ ସମୟ ଦେବାକୁ ଇଡି ମନା କରିଦେଇଥିଲା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମୈତ୍ରାଙ୍କ ବିରୋଧରେ ଏକ ନୂଆ ସମନ ଜାରି କରି ତାଙ୍କୁ 7 ଦିନ ପରେ ପଚରା ଉଚରା ପାଇଁ ଡାକିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜାପୁରରେ ଗୁଳି ବିନିମୟରେ 9 ନକ୍ସଲ ମୃତ। ବିଜାପୁରର ଗେଙ୍ଗାଲୁର ଥାନା ଅନ୍ତର୍ଗତ ଲେଣ୍ଡ୍ରା ଗାଁ ଜଙ୍ଗଲରେ ମଙ୍ଗଳବାର ହୋଇଥିବା ଗୁଳି ବିନିମୟରେ 9 ନକ୍ସଲ ନିହତ ହୋଇଛନ୍ତି। ବହୁ ସଂଖ୍ୟାରେ ଯବାନ ଆହତ ହୋଇଥିବା ନେଇ ମିଳିତ ବଳ ପକ୍ଷରୁ କୁହାଯାଇଛି। ନକ୍ସଲଙ୍କ ମୃତଦେହ ସହିତ ଇନସାସ୍ ଏମଏଲଜି, AK-47 ପରି ଅଟୋମେଟିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବସ୍ତର ଆଇଜି ସୁନ୍ଦରରାଜ ପି ଏନେଇ ସୂଚନା ଦେବା ସହ ଗୁଳିକାଣ୍ଡରେ ସାମିଲ ଥିବା ସମସ୍ତ ଯବାନ ସୁରକ୍ଷିତ ଥିବା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 25 ଜଣଙ୍କ ମୃତ୍ୟୁ, ଅନେକ ଆହତ। ତୁର୍କୀର ଅନ୍ୟତମ ବଡ଼ ସହର ଭାବେ ପରିଚିତ ଇସ୍ତାନବୁଲରୁ ଆସିଛି ଏକ ବଡ଼ ଖବର। ଇସ୍ତାନବୁଲରୁ ଏକ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି ଅତିକମରେ 25 ଜଣଙ୍କ ମୃତ୍ୟୁ ଘଟିଛି। ସମସ୍ତ ମୃତକ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ମରାମତି କାର୍ଯ୍ୟ କାରଣରୁ ନାଇଟ୍ କ୍ଲବ ବନ୍ଦ ରହିଥିବା ବେଳେ ତାହାକୁ ଏକ 16 ମହଲା ବିଶିଷ୍ଟ ବିଲ୍ଡିଂରେ ଅସ୍ଥାୟୀ ଭାବରେ ରଖାଯାଇଥିଲା। ଏହି ଅଗ୍ନିକାଣ୍ଡରେ ଅନେକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହି ଘଟଣାର ନାଇଟ୍ କ୍ଲବ ମ୍ୟାନେଜରଙ୍କ ସମେତ ଅନ୍ୟ ପାଞ୍ଚ ଜଣଙ୍କୁ ଅଟକ ରଖାଯିବା ସହିତ ଯାଞ୍ଚ ଜାରି ରହିଥିବା ନ୍ୟାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 250 ଜଣ ଏଟିଓକୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଗତ ମାସ 15 ତାରିଖରେ ସର୍ଟ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ବିସ୍ତୃତ ବିଜ୍ଞପ୍ତି ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତେବେ ଏପ୍ରିଲ 14ରୁ ମେ 15 ମଧ୍ୟରେ ଅନଲାଇନ ପଞ୍ଜୀକରଣ କରାଯିବ। ଅନଲାଇନ ଆପ୍ଲିକେସନ ସବମିଶନ ଅନ୍ତିମ ତାରିଖ ମେ 18 ଓ ଅନଲାଇନ ଆପ୍ଲିକେସନ ସଂଶୋଧନ ଅନ୍ତିମ ତାରିଖ ମେ 21 ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡରୁ ଅଧିକ ଉପାଦେୟ କରିବା ପାଇଁ ଜନସାଧାରଣଙ୍କ ମତାମତ ଲୋଡ଼ିଲେ 5ଟି ଅଧ୍ୟକ୍ଷ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଭିଡିଓ ବାର୍ତ୍ତା ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଏହି କାର୍ଡକୁ ଅଧିକ ଉପାଦେୟ କରିବା ନିମନ୍ତେ ସେମାନଙ୍କ ସୁଚିନ୍ତିତ ମତାମତ ଦେବାକୁ ଅନୁରୋଧ କରିଛନ୍ତି। ନିକଟରେ ପ୍ରଦାନ କରାଯାଉଥିବା ନୂଆ ଓ ବୃତ୍ତି ଓଡ଼ିଶା ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ଏହି ବୃତ୍ତି ପ୍ରଦାନ ପରେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପ୍ରଣୟନ କରିବାକୁ ଯାଉଛନ୍ତି। ଏହି କାର୍ଡ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ସଞ୍ଜୟ ସିଂଙ୍କୁ ଆଶ୍ୱସ୍ତି, 6 ମାସ ପରେ ସାଂସଦକୁ ମିଳିଲା ଜାମିନ। ଆମ ଆଦମୀ ପାର୍ଟି ନେତା ସଞ୍ଜୟ ସିଂଙ୍କୁ ଆଶ୍ୱସ୍ତି, 6 ମାସ ପରେ ସର୍ତ୍ତ ସହ ସଞ୍ଜୟଙ୍କୁ ମିଳିଛି ଜାମିନ। ତେବେ ତଳକୋର୍ଟ ସଞ୍ଜୟଙ୍କ ପାଇଁ ସର୍ତ୍ତ ସ୍ଥିର କରିବେ ବୋଲି ସୁପ୍ରିମକୋର୍ଟ ମଙ୍ଗଳବାର ଶୁଣାଣିରେ ନିର୍ଦ୍ଦେଶ ଦେଇଛନ୍ତି। ସଞ୍ଜୟ ବିରୋଧରେ କୌଣସି ଠୋସ୍ ପ୍ରମାଣ ନଥିବାରୁ ତାଙ୍କୁ ଜାମିନ ମିଳିଥିବା ଜଣାପଡ଼ିଛି। ତେବେ କୋର୍ଟଙ୍କ ଜାମିନ ନିର୍ଦ୍ଦେଶ ଉପରେ ଇଡି କୌଣସି ପ୍ରକାରର ଆପତ୍ତି ପ୍ରକାଶ କରିନଥିବା ଜଣାପଡ଼ିଛି। ତେବେ ସଞ୍ଜୟ ନିଜ ଜାମିନ ସମ୍ବନ୍ଧିତ କୌଣସି ସୂଚନା ମିଡିଆକୁ ନ ଦେବା ପାଇଁ କୋର୍ଟ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 10 ବର୍ଷରେ ଯାହା ଅଛି ତାହା କେବଳ ଟ୍ରେଲର, ଆଗକୁ ବହୁତ କିଛି କରିବାର ଅଛି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ମଙ୍ଗଳବାର ରାଜସ୍ଥାନର କଟପତଲିରେ ବିଜୟୀ ଶଙ୍ଖନାଦ ରାଲିରେ ସେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ତଥା ବିରୋଧୀ ଦଳ ଉପରେ କଟାକ୍ଷ କରିଛନ୍ତି। ଏହି ନିର୍ବାଚନରେ ଦେଶର ରାଜନୈତିକ ପୃଷ୍ଠଭୂମି ଦୁଇ ଭାଗରେ ହୋଇଛି। ଗୋଟେ ପଟେ ଭାଜପା ଥିବାବେଳେ ଅନ୍ୟପଟେ ଦେଶ ଲୁଟ୍ କରିବା ସୁଯୋଗ ଖୋଜୁଥିବା କଂଗ୍ରେସ ଅଛି। ତେବେ 10 ବର୍ଷରେ ଆମେ ଯାହା କରିଛୁ ତାହା କେବଳ ଏକ ଟ୍ରେଲର, ତଥାପି ବହୁତ କିଛି କରିବାକୁ ଆଗକୁ ବାକି ଅଛି ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦଳର ନେତାଙ୍କୁ ମମତାଙ୍କ ନିର୍ଦ୍ଦେଶ, ଇଡି ସିବିଆଇ ଡାକିଲେ ଯାଆନ୍ତୁନି, କୁହନ୍ତୁ ପ୍ରଚାରରେ ବ୍ୟସ୍ତ ଅଛୁ। କୋଲକାତା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ଲୋକସଭା ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। କୃଷ୍ଣାନଗରରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ତଥା ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା କାରଣରୁ ବରଖାସ୍ତ ହୋଇଥିବା ନେତା ମହୁଆ ମୈତ୍ରଙ୍କ ପାଇଁ ମମତା ବାନାର୍ଜୀ ଧୁବୁଲିଆରେ ସଭା କରିଛନ୍ତି। ଏଠାରୁ ମମତା କହିଛନ୍ତି ଯେ ଯଦି ଇଡି କିମ୍ବା ସିବିଆଇ ଡାକେ, ତେବେ ଏବେ ଯିବାର ଆବଶ୍ୟକତା ନାହିଁ, ଭୋଟ ଶେଷ ହେବା ପରେ ଯାଆନ୍ତୁ। ମମତା ଏଠାରେ ପ୍ରାୟ 45 ମିନିଟ୍ ଧରି ଭାଷଣ ଦେଇଥିଲେ। ସେ କହିଛନ୍ତି, ଏତେ ଡରିବାର ଆବଶ୍ୟକତା ନାହିଁ। ଯଦି ଇଡି କିମ୍ବା ସିବିଆଇ କାହାକୁ ଚିଠି କରୁଛି, ତେବେ ଜବାବ ଦିଅନ୍ତୁ। ମୁଁ ଏବେ ଭୋଟିଂରେ ବ୍ୟସ୍ତ ଅଛି, ମତଦାନ ପରେ ଦେଖିବା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପ୍ରିଲ 5ରେ ଜାରି ହେବ କଂଗ୍ରେସର ଘୋଷଣାପତ୍ର। ଆଗାମୀ ଲୋକସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ ଏପ୍ରିଲ 5ରେ କଂଗ୍ରେସ ଏହାର ମ୍ୟାନିଫେଷ୍ଟୋ ପ୍ରକାଶ କରିବାକୁ ଘୋଷଣା କରିଛି। ଏହା ବ୍ୟତୀତ ଭାଜପାର ଶେଷ ମୁହୂର୍ତ୍ତରେ ମ୍ୟାନିଫେଷ୍ଟୋ କମିଟି ଗଠନ ଉପରେ କଂଗ୍ରେସ ମଧ୍ୟ ଖୋଳତାଡ଼ କରିଥିଲା। ସୂଚନାଯୋଗ୍ୟ ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଭାଜପା 27 ଜଣିଆ କମିଟି ଘୋଷଣା କରିଛି, ଯେଉଁଥିରେ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢ଼ିଲା ସିୟୁଇଟି ଓ ୟୁଜି ଆବେଦନ ଅବଧି। ସିୟୁଇଟି ଓ ୟୁଜି ଆବେଦନ ଅବଧି ବୃଦ୍ଧି ପାଇଛି। ସିୟୁଇଟି ଓ ୟୁଜି 2024 ପାଇଁ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖରୁ 5 ଏପ୍ରିଲ ରାତି 9:30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନଲାଇନରେ ଆବେଦନ ଅବଧି ବୃଦ୍ଧି ନେଇ ଏନ୍ଟିଏ ସୂଚନା ଦେଇଛି। ପୂର୍ବରୁ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଏହାକୁ ବୃଦ୍ଧି କରି ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ କରିଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।